ନମସ୍କାର ଦର୍ଶକ ବନ୍ଧୁ, ଜନତା ପାୱାର ଟିଭିକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ ମଞ୍ଜୁର। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ କିଟ୍ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ, ଘୁଞ୍ଚିବ ସେମିଷ୍ଟାର ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଗସ୍ତ ଖର୍ଚ୍ଚ ବହନ କରିବେ ସରକାର। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଲାଗି ଗତ 5 ବର୍ଷରେ 168 ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଗୃହରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏହି ସୂଚନା ଦେଇଛନ୍ତି। ଦୁର୍ଘଟଣାର ଦିନ ଭିନ୍ନ ଭିନ୍ନ ସ୍ଥାନରେ ଚାରିଟି ଦୁର୍ଘଟଣା ଘଟିଥିବା ବେଳେ ଚାରି ଜଣଙ୍କର ଜୀବନ ଯାଇଛି, 16 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଦିଲ୍ଲୀରେ ନୂଆ ସରକାର ଗଠନ ହେବା ପରେ ଆସନ୍ତା 24ରୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ତାହା ଫେବୃଆରୀ 27 ଯାଏ ଚାଲିବ। ଏହି ଅବଧି ମଧ୍ୟରେ ତିନୋଟି କାର୍ଯ୍ୟ ଦିବସ ପଡ଼ିବ। ପ୍ରଥମ ଥର ସୁଭଦ୍ରା ଶକ୍ତି ମେଳା ଆୟୋଜନ ହେବାକୁ ଯାଉଛି। ଏହି ମେଳା ଶନିବାରଠାରୁ ଆରମ୍ଭ ହୋଇ ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନଠାରେ ଅନୁଷ୍ଠିତ ହେବ। ରାଜ୍ୟ ରାଜପଥ 10 ଏ ମଚୁରନାଳୀ ଗ୍ରାମ ନିକଟରେ ଦୁର୍ଘଟଣା। ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ରାସ୍ତା ତଳକୁ ଓଲଟି ପଡ଼ିଲା ସୁନ୍ଦରଗଡ଼ରୁ ପୁରୀ ଯାଉଥିବା ଓଏସ୍ଆରଟିସି ଜଗନ୍ନାଥ ବସ୍। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। ରାଉରକେଲାରେ ଫୁଟିଲା ଗୁଳି। କାର ଚାଳକଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। 24 ଘଣ୍ଟା ବିତିଲା। ଗତକାଲିଠାରୁ ତେଲେଙ୍ଗାନାର ଏକ ଟନେଲରେ ଫସିଛନ୍ତି 8ରୁ ଅଧିକ ଲୋକ। ଗତକାଲିଠାରୁ ଜୋରଦାରରେ ଚାଲିଛି ଉଦ୍ଧାର କାର୍ଯ୍ୟ।
ଏହା ଥିଲା ଆଜିର ମୁଖ୍ୟ ସମାଚାର। ଅଧିକ ଅପଡେଟ୍ ପାଇଁ ଆମର ୱେବସାଇଟକୁ ଲଗ୍ ଇନ୍ କରିପାରିବେ www.janatapowertv.com।